ନା, ଆଜି ତିନୋଟି ପ୍ରମୁଖ ପ୍ରସଙ୍ଗରେ ଆମେ ପ୍ରେସମିଟ୍ ଡାକିଥିଲୁ। ଗୋଟେ ହେଲା ବ୍ଲାକରୋଜ ଜାହାଜ ବୁଡ଼ି ର ସିବିଆଇ ତଦନ୍ତ ପ୍ରସଙ୍ଗ, ଦ୍ୱିତୀୟ ଥିଲା ଚାର୍ଟାର୍ଡ ଫ୍ଲାଇଟ୍ର ଅପବ୍ୟବହାର, ହାରାହାରି 50 କୋଟି ଟଙ୍କାର ହରିଲୁଟ ଏବଂ ଲକ୍ଷ୍ମୀ ବସ୍ ଯୋଜନାରେ 800 କୋଟି ଟଙ୍କାର ସ୍କାମ୍। ବାସ୍ତବ କଥା ହେଉଛି, ବ୍ଲାକରୋଜ କେସ୍ରେ ସିବିଆଇ ବାରମ୍ବାର ରାଜ୍ୟ ସରକାର ଡକୁମେଣ୍ଟ ମାଗିଥିଲେ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତର ଡକୁମେଣ୍ଟ ମାଗିଥିଲେ, କିନ୍ତୁ ରାଜ୍ୟ ସରକାର ଦେଇନଥିଲେ। ଯେହେତୁ ରାଜ୍ୟ ସରକାରଙ୍କର ଲୋକମାନେ ବ୍ଲାକରୋଜ ମାମଲାରେ ସମ୍ପୃକ୍ତ ଥିଲେ ବା ଆଇରନ୍ ଓର୍ ସେମାନେ ଚୋରି କରିକିରି ପଠାଉଥିଲେ, ଜାହାଜରେ ପଠାଉଥିଲେ। ତେଣୁ ବର୍ତ୍ତମାନ ଯେହେତୁ ମୋହନ ସରକାର ଆସିଲେ ଏବଂ ସେତେବେଳେ ମଧ୍ୟ ବିଜେପି ସରକାର ବାରମ୍ବାର ସିବିଆଇ ଇନକ୍ୱାରି କଥା ବି ଡିମାଣ୍ଡ କରୁଥିଲେ, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ ଯେ ବ୍ଲାକରୋଜ ସମସ୍ତ ଯାହା ସବୁ ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ଯେଉଁଟା ସିବିଆଇ ମାଗିଥିଲା, ତାକୁ ବର୍ତ୍ତମାନ ତୁରନ୍ତ ହ୍ୟାଣ୍ଡଓଭର କରାଯାଉ ଏବଂ ସିବିଆଇ ତଦନ୍ତକୁ ତ୍ୱରାନ୍ୱିତ କରାଯାଉ। ହାଇକୋର୍ଟରେ ତ ମାମଲା ଅଛି, ସେ ମାମଲା ଅଛି, ମାମଲାଟା ରହିବ, ସେଟା ତ ମାନ୍ୟବର ଅଦାଲତ ଯାହା ବିଚାର କରିବେ। କିନ୍ତୁ ସରକାରଙ୍କର ଯେଉଁ ଦାୟିତ୍ୱ, ସରକାର ସିବିଆଇକି ସବୁ ଡକୁମେଣ୍ଟ ହ୍ୟାଣ୍ଡଓଭର କରନ୍ତୁ ଏବଂ ସିବିଆଇ ଏହାର ତଦନ୍ତ କରୁ। ତଦନ୍ତ କଲେ ବହୁତ କଥା ଲୋକଲୋଚନ ଆସିବ, କାରଣ ସେ ଏବେ ବି ରହସ୍ୟମୟ ହେଇ ରହିଛି ଯେ ଜାହାଜ କୁଆଡ଼ୁ ଆସିଥିଲା, ତାକୁ କିଏ ଆଣିଥିଲା, ଏମାନେ କେମିତି ସେ ଜାହାଜକୁ କଣ୍ଟାକ୍ଟ କଲେ, ତାର ମାଲିକ କିଏ, ଜାହାଜଟା ବୁଡ଼ିଗଲା କେମିତିକା। ତେଣୁ ଆର ବହୁତ ତଦନ୍ତ ହେବାର ଆବଶ୍ୟକତା ଯେ ସିବିଆଇ କେବଳ ହିଁ ପାରିବ, ଆଉ କେହି ପାରିବେ ନାହିଁ। ଦ୍ୱିତୀୟ କଥା ଥିଲା ଚାର୍ଟାର୍ଡ ଫ୍ଲାଇଟ୍। ଚାର୍ଟାର୍ଡ ଫ୍ଲାଇଟ୍ରେ ଆମେ 6 ମାସ ହେଲାଣି ମାଗୁଛୁ, ତଥ୍ୟ ଆମକୁ ଦିଅ, ଇଏ 50 କୋଟି ଟଙ୍କା କିଏ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛି, ମୁଖ୍ୟମନ୍ତ୍ରୀ କାହାକୁ ପରମିସନ୍ ଦେଇଥିଲେ। ଯଦି ମୁଖ୍ୟମନ୍ତ୍ରୀ ନିଜେ ବି ଯାଇଛନ୍ତି, ତାହେଲେ ତଥ୍ୟ ଆମକୁ ଦିଅନ୍ତୁ। ଆମକୁ ତଥ୍ୟ ଦେଉନାହାନ୍ତି। ତେଣୁ 24 ତାରିଖ ଦିନ ଖାରବେଳ ଭବନ ଆଗରେ ଆମର ଅହରହର ଧାରଣା ଚାଲିବ ଏ ତଥ୍ୟ ହାସଲ କରିବା ପାଇଁ। ଆଉ ମନ୍ତ୍ରୀ ଆଉ ଯେଉଁ ସଚିବ ଯେଉଁ ଅଛନ୍ତି ଉଷା ପାଢ଼ୀ, ତାଙ୍କୁ ମଧ୍ୟ ଆମେ ଏ କଥା ଅବଗତ କରେଇଛୁ ବାଇ ପୋଷ୍ଟରେ ଚିଠି ଦେଇକରି ଯେ ତୁରନ୍ତ ଏ ତଥ୍ୟ ଆମକୁ ପ୍ରଦାନ କରାଯାଉ। ସେଇଭଳି ଭାବରେ ଲକ୍ଷ୍ମୀ ବସ୍ ଯୋଜନାରେ ହାରାହାରି 800 କୋଟି ଟଙ୍କା ସ୍କାମ୍ ଆମେ ନିର୍ବାଚନ ପୂର୍ବରୁ କହିଥିଲୁ। ତେଣୁକରି ଆମେ ସେଥିପାଇଁ ତାଙ୍କୁ ବାରମ୍ବାର ତଥ୍ୟ ମାଗୁଛୁ, ବସ୍ କିଣିଲା କିଏ? ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛି ମୁଁ ଏ ବସ୍ କିଣିନି, Odisha State Road Transport Corporation କହୁଛି ମୁଁ ଏ ବସ୍ କିଣିନି। ତାହେଲେ ବସ୍ କିଣିଲା କିଏ, ଚଲାଉଛି କିଏ, ତାର କୌଣସି ତଥ୍ୟ ଆମକୁ ଦେଉନାହାନ୍ତି। ଆମେ 6ଟା ଆରଟିଆଇ ଆମେ ମାଗିଛୁ, କୌଣସି ତଥ୍ୟ ଦେଉନାହାନ୍ତି। ଆମର ଘୋର ସନ୍ଦେହ, ଏଥିରେ ଗୋଟେ ବଡ଼ ସ୍କାମ୍ ହେଇଛି। ତ ଯେଉଁ 800 କୋଟି ଟଙ୍କାର ଆମେ ସ୍କାମ୍ କାହିଁ କହୁଛୁ, ଆମର ଗୋଟେ ଅନ୍ଧାଧୁନିଆ ଭାବରେ ଆମେ ଗୋଟେ ଆନାଲିସିସ୍ କରି କହୁଛୁ। ତଥ୍ୟ ଆସିଲେ ଜଣାପଡ଼ିବ, ଆଉ ଅଧିକ ହେଇପାରେ, କମ୍ ବି ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ତଥ୍ୟ ମିଳୁନାହିଁ। ଏ ସମ୍ପର୍କରେ ଆମେ ରାଜ୍ୟବାସୀଙ୍କ ଆପଣଙ୍କ ମାଧ୍ୟମରେ ଅବଗତ କରୁଛୁ। ନୂଆ ସରକାର ନିବେଦନ କରୁଛେ, ଆସେମ୍ବଲି ଯେଉଁ ବର୍ତ୍ତମାନ ଆରମ୍ଭ ହୋଇଯାଉଛି, ଏ ସମସ୍ତ ତଥ୍ୟ ସେମାନେ ଆସେମ୍ବଲିରେ ରଖନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ ଯେ କ'ଣ ହେଇଛି। ଏଇଟା ହେଲା ଆମର ଉଦ୍ଦେଶ୍ୟ।
ଦେଖନ୍ତୁ, ବ୍ଲାକରୋଜ ଯେଉଁ ଜାହାଜ ବୁଡ଼ି ଘଟଣାର ସିବିଆଇ ତଦନ୍ତ ପାଇଁ ଆମେ ଆଜି ପ୍ରେସମିଟ୍ ଡାକିଥିଲୁ ଏବଂ ଯେଉଁ ପ୍ରକାରର ରହିଛି, ପୂର୍ବରୁ ବ୍ଲାକରୋଜ ବୁଡ଼ିର ଘଟଣାର ସିବିଆଇ ତଦନ୍ତ ପାଇଁ ଆମେ ପୂର୍ବରୁ ଦାବି କରିଛୁ ଏବଂ କୋର୍ଟର ଦ୍ୱାରସ୍ଥ ହେଇଛୁ। ବର୍ତ୍ତମାନ ଆମେ ଯେହେତୁ ସରକାର ପରିବର୍ତ୍ତନ ହେଲା, ଆମେ ସରକାରଙ୍କୁ ଦାବି କରିଛୁ ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିକିରି ଦେଇଥିଲା, ତାର ସବୁ ତଥ୍ୟ ସିବିଆଇକୁ ଦିଆଯାଉ ଏବଂ ସିବିଆଇ ଏହି ଜାହାଜର ବୁଡ଼ିର ଘଟଣାର ତଦନ୍ତ କରୁ। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ରାକେଟ୍ ଏବଂ ଚୋରା ଚାଲାଣ, ତେଣୁକରି ସିବିଆଇ ହିଁ ଏହାର ତଦନ୍ତ କରିପାରିବ। ତେଣୁକରି ପୂର୍ବରୁ ମଧ୍ୟ ହାଇକୋର୍ଟରେ ସିବିଆଇ, ପାରାଦୀପ ପୋର୍ଟ ଟ୍ରଷ୍ଟ ଏବଂ ସିପିଂ ଡିପାର୍ଟମେଣ୍ଟ କହିଛନ୍ତି ଯେ ଏହାର ତଦନ୍ତ କରିବା ପାଇଁ ଆମେ ପ୍ରସ୍ତୁତ। ତେଣୁକରି ମୁଖ୍ୟମନ୍ତ୍ରୀ ପୂର୍ବରୁ ବି ବିଜେପି ଆର ତଦନ୍ତ ପାଇଁ କହୁଥିଲା, ତେଣୁକରି ମୁଖ୍ୟମନ୍ତ୍ରୀ ଆର ତଦନ୍ତ କରନ୍ତୁ, ତଦନ୍ତ ପାଇଁ ସିବିଆଇକୁ ଆର ତଥ୍ୟ ସବୁ ଦିଅନ୍ତୁ। ଆମେ ଏଇ ଦାବି କରିଥିଲୁ ବ୍ଲାକରୋଜ ଘଟଣାର ତଦନ୍ତ। ଯେହେତୁ ଚାର୍ଟାର୍ଡ ଫ୍ଲାଇଟ୍ର ତଥ୍ୟ ମଗାଯାଇଥିଲା, ମୁଷ୍ଟିମେୟ ଅଧିକାରୀ ନିଜେ ଜଣେ ସଚିବ ଏହାର 52 କୋଟି ଟଙ୍କାର ଚାର୍ଟାର୍ଡ ଫ୍ଲାଇଟ୍ ଉଡ଼େଇଥିଲେ ଏବଂ କୋଟି କୋଟି ଟଙ୍କା ଲସ୍ କରିକିରି ନେଇଛନ୍ତି। ତେଣୁକରି ଯେହେତୁ ତଥ୍ୟ ଦେଉନାହାନ୍ତି ଅର୍ଡ଼ର ପରେ ମନ୍ତ୍ରୀଙ୍କୁ ଅବଗତ କଲା ପରେ, ତେଣୁକରି ସେ ବାବଦରେ ଯେହେତୁ ଜଣେ ସାଧାରଣ ପିଆଇଓଟା କେମିତି ଅଧିକାରୀଙ୍କ ଅର୍ଡ଼ରଟାକୁ ମାନୁନି, ତଥ୍ୟ ଲୁଚଉଛି, ସେ ବାବଦରେ ଯଦି ଆମକୁ ତଥ୍ୟ ନ ପ୍ରଦାନ କରା ନଯାଏ, 24 ତାରିଖରେ ଆମେ ଧାରଣା ଦେବୁ ବୋଲି ଘୋଷଣା କରୁଛୁ।